ଚତୁର୍ଥ ଦିନରେ ବି ମଧ୍ୟପ୍ରାଚ୍ୟରେ ଜାରି ରହିଛି ମହାଲଢ଼େଇ। ଇସ୍ରାଏଲ ଆମେରିକା ଉପରେ ଆହୁରି ଆକ୍ରମଣାତ୍ମକ ହୋଇଛି ଇରାନ। ଆମେରିକା ଦୂତାବାସ ଓ ଇସ୍ରାଏଲ ଏୟାରବେସ୍ ଉପରେ ଡ୍ରୋନ୍ ହମଲା। ଏପଟେ ଇସ୍ରାଏଲର ମୁଣ୍ଡବିନ୍ଧା ପାଲଟିଛି ଇରାନ ସମର୍ଥିତ ହିଜବୁଲା। ଦକ୍ଷିଣ ଲେବାନନରେ ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ ଆରମ୍ଭ। ଇରାନକୁ ଆଣବିକ ଶକ୍ତିଶୂନ୍ୟ କରିବାକୁ ଟ୍ରମ୍ପଙ୍କ ବଡ଼ ପ୍ଲାନ୍। ୟୁଏସ୍ ଇସ୍ରାଏଲ ଆକ୍ରମଣରେ 787 ଜଣଙ୍କ ମୃତ୍ୟୁ। ଏପଟେ ଇରାକ ଓ ବାହାରିନରେ ଥିବା ଆମେରିକାର ଏୟାରବେସ୍କୁ ଇରାନର ଟାର୍ଗେଟ। ଇରାନ ଆଟାକ୍ ଆଶଙ୍କାକୁ କୁଏତରେ ଥିବା ଆମେରିକୀୟ ଦୂତାବାସ ବନ୍ଦ। ନିର୍ଣ୍ଣାୟକ ଲଢ଼େଇ ପାଇଁ ଟ୍ରମ୍ପଙ୍କ ଚେତାବନୀ। ବିଶ୍ୱରେ ଶକ୍ତି ସଙ୍କଟର ଭୟ ମଧ୍ୟରେ ଦେଶବାସୀଙ୍କୁ ଆଶ୍ୱସ୍ତି। ଭାରତରେ ଅଭାବ ହେବ ନାହିଁ ଅଶୋଧିତ ତୈଳ ଓ ଗ୍ୟାସ୍। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା। ମହଜୁଦ ଅଛି 25 ଦିନର ଅଶୋଧିତ ତୈଳ। ଟ୍ରାନଜିଟ୍ରେ ଅଛି ଆଉ 25 ଦିନର ଆବଶ୍ୟକୀୟ ତୈଳ। ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ 74 ଦିନ ପର୍ଯ୍ୟନ୍ତ ଚାହିଦା ମେଣ୍ଟାଇବାରେ ହେବ ସକ୍ଷମ। ଯୁଦ୍ଧଗ୍ରସ୍ତ ରାଷ୍ଟ୍ରରୁ ସ୍ୱଦେଶ ମୁହାଁ ଭାରତୀୟ। ବିଭିନ୍ନ ବିମାନ ବନ୍ଦରରେ ଫସିଛନ୍ତି ଯାତ୍ରୀ ଓ ପର୍ଯ୍ୟଟକ। ପଶ୍ଚିମ ଏସିଆରେ ଉତ୍ତେଜନା ଯୋଗୁଁ ବିମାନ ସେବା ପ୍ରଭାବିତ। ଦୁବାଇରୁ ନୂଆଦିଲ୍ଲୀ ଫେରିଲେ 149 ଭାରତୀୟ ନାଗରିକ। ଦେଶର 4 ପ୍ରମୁଖ ବିମାନ ବନ୍ଦରରୁ 250ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଭାରତୀୟ ବାୟୁସେନାରେ ସାମିଲ ହେବ ଫିଫ୍ଥ ଜେନେରେସନ ଯୁଦ୍ଧ ବିମାନ। ରୁଷର ସୁଖୋଇ 57 କିମ୍ବା ଆମେରିକାର F-35 lightning 2 fighter jet କିଣିବାକୁ ମୋଦି ସରକାରଙ୍କ ଯୋଜନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଡିଏସି ବୈଠକରେ ବଡ଼ ନିଷ୍ପତ୍ତି। ପ୍ରାୟ 3.60 ଲକ୍ଷ କୋଟି ଟଙ୍କାର କ୍ରୟ ପ୍ରସ୍ତାବକୁ ମଞ୍ଜୁରୀ। ରଙ୍ଗଖେଳରେ ମସଗୁଲ ଦେଶବାସୀ। କିଛି ସ୍ଥାନରେ ଆଜି ଓ ଅନ୍ୟ କିଛି ସ୍ଥାନରେ ଆସନ୍ତାକାଲି ହୋଲିର ଧୁମ୍। ଅବିର ରଙ୍ଗରେ ରଙ୍ଗୀନ ହେଲା ଅଯୋଧ୍ୟା, ମଥୁରା, ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସାହ। ରାଜ୍ୟରେ ଦୋଳପୂର୍ଣ୍ଣମୀ। ଶ୍ରୀକ୍ଷେତ୍ରରେ ଦୋଳବେଦୀରେ ଅବିର ଖେଳିଲେ ଦୋଳଗୋବିନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।